ୟୁପିଆଇ ଓଡ଼ିଶାରେ ଲୋକପ୍ରିୟ ହେଉଛି। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତକୁ ବିଶ୍ୱର ଅଗ୍ରଣୀ ଦେଶ ଭାବରେ ସ୍ଥାପିତ କରିବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ର ଗ୍ରହଣୀୟତା ସାରା ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହି ସେବା ବ୍ୟାପକ ଭାବରେ ବ୍ୟବହୃତ ହେଉଛି। National Payment Corporation of India ତଥ୍ୟ ଅନୁସାରେ ଗତ ଜୁଲାଇରେ ଓଡ଼ିଶାରେ ୟୁପିଆଇର 33,890.22 କୋଟି ଟଙ୍କାର କାରବାର ହୋଇଛି। ଲୋକମାନେ 26.35 କୋଟିରୁ ଅଧିକ ଥର ୟୁପିଆଇ ପେମେଣ୍ଟ କରିଛନ୍ତି। କିନ୍ତୁ ଜାତୀୟ ସ୍ତରରେ ୟୁପିଆଇ ଜରିଆରେ ହେଉଥିବା କାରବାର ପ୍ରତି ଓଡ଼ିଶାର ଅବଦାନ ଏତେଟା ଉତ୍ସାହଜନକ ନାହିଁ। ଜାତୀୟ କାରବାର ପ୍ରତି ରାଜ୍ୟର ଅବଦାନ ମାତ୍ର 1.35% ରହିଛି। ସର୍ବାଧିକ ୟୁପିଆଇ ପେମେଣ୍ଟ ତାମିଲନାଡୁ କରୁଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକ ଭିତରେ ଓଡ଼ିଶା 15ତମ ସ୍ଥାନରେ ରହିଛି। ସେହିପରି ଷ୍ଟେଟ୍ ବ୍ୟାଙ୍କର ଅନ୍ୟ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଦେଶରେ ୟୁପିଆଇରେ ଦିନକୁ ହାରାହାରି 90,000 କୋଟି ଟଙ୍କାର ପେମେଣ୍ଟ କରାଯାଉଛି। ଫଳରେ ଏହା ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାର ଅଭିନ୍ନ ଅଙ୍ଗରେ ପରିଣତ ହୋଇଛି। ଗତ ଜାନୁଆରୀ ତୁଳନାରେ ଜୁଲାଇରେ ଦୈନିକ କାରବାର ବଢ଼ିଛି। ଜାନୁଆରୀରେ ଦୈନିକ କାରବାର 75,743 କୋଟି ଟଙ୍କା ଥିଲା। ଜୁଲାଇରେ ତାହା 80,919 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଅଗଷ୍ଟରେ ଦୈନିକ କାରବାର 90,446 କୋଟି ଟଙ୍କା ରହି ସଉଦାପତ୍ର କିଣିବାଠାରୁ ଆରମ୍ଭ କରି ବଡ଼ ବଡ଼ ପେମେଣ୍ଟ କରିବା ପର୍ଯ୍ୟନ୍ତ ବିଭିନ୍ନ କାମ ପାଇଁ ଲୋକମାନେ ୟୁପିଆଇର ବ୍ୟବହାର କରୁଛନ୍ତି। ୟୁପିଆଇରେ ଟଙ୍କା ପଠାଇବାରେ ଷ୍ଟେଟ୍ ବ୍ୟାଙ୍କ ଶୀର୍ଷ ସ୍ଥାନରେ ରହିଛି। ସରକାରୀ ବ୍ୟାଙ୍କରୁ ଅଧିକ ଟଙ୍କା ପଠାଯାଉଥିବା ବେଳେ ଘରୋଇ ବ୍ୟାଙ୍କଗୁଡ଼ିକ ଅଧିକ ଟଙ୍କା ଗ୍ରହଣ କରୁଛନ୍ତି।